କୋଦାଳ ବଞ୍ଚେଇଲା ମା ପୁଅଙ୍କ ଜୀବନ। ଉପସ୍ଥିତ ବୁଦ୍ଧି କାମ ଦେଲା। ଦେଖନ୍ତୁ ଏଇ କୋଦାଳକୁ। ଏ ଥିଲା ସେଇ କୋଦାଳ ଯେଉଁଥିରେ କାନ୍ଥ ହାଣି ନିଆଁ ଲାଗି ଜଳୁଥିବା ଘର ଭିତରୁ ବାହାରିବାର ବାଟ ତିଆରି କରିଥିଲେ ପୁଅ ଆଉ ମା। ପୂର୍ବ ଶତ୍ରୁତାକୁ ନେଇ ମା ପୁଅ ଘରେ ଶୋଇଥିବା ବେଳେ ବାହାର ପଟୁ ତାଲା ଲଗାଇ ଘରେ ନିଆଁ ଲଗାଇ ମା ପୁଅଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଥାନା ଅନ୍ତର୍ଗତ ଓଳପଦା ଗ୍ରାମରୁ।
ଆମେ ଏମିତି ଖାଇ ପିଇ ଶୋଇଛୁ। କାଲି ବାପା ରହନ୍ତି, ମୁଁ ବି ରହେ। ବାପା କାଲି ଗୋଟେ ବନ୍ଧୁ ଘରକୁ ଯାଇଥିଲେ। ଆଉ ଆମେ ଖାଇ ପିଇ ରୋଷେଇବାସ କରି ଏଠି ଶୋଇଛୁ। ରାତି 1:10ରେ ନିଆଁ ଲଗେଇଛନ୍ତି। ନିଆଁ ଲଗେଇ ବାହାରୁଆ ଝଞ୍ଜିର ଦେଇଛନ୍ତି, ଭିତରୁଆ ଆମେ ଝଞ୍ଜିର ଦେଇ ଶୋଇଛୁ। ସେଠୁ ଯେତେବେଳେ ଘର ସାରା ପୁରା ଧୂଆଁ ହେଇଗଲା, ନିଆଁ ସେପଟୁ ଗଳିଲା। ଗଲା ଯେତେବେଳେ ମୁଁ ନିଦ ଭାଙ୍ଗିଲା, ମୋବାଇଲ ଲାଇଟ୍ ମାରିଲା ବେଳକୁ ଘର ସାରା ଧୂଆଁ। ବୋଉକୁ ସବୁ ଡାକିଲି, ମୁଁ କହିଲି ଘର ସାରା କ'ଣ ଏମିତି ଧୂଆଁ, ନିଆଁ ଲାଗିଲାଣି, କିଏ ନିଆଁ କିଏ ଲଗେଇଲା? ସେଠୁ କବାଟ ଖୋଲିଲା ବେଳକୁ ଆଉ କବାଟ ଟାଣିଲା ବେଳକୁ ଖୋଲି ପାରୁନି। କ'ଣ କରିବି, ବାହାରୁ କେମିତି ଯିବି, କେଉଁଠି ଫୋନ୍ କରିବି? ମୁଣ୍ଡ ପୁରା ଖରାପ କଲା। ମା ପୁଅ ଦୁଇ ଜଣ ଘରେ ଅଛୁ, ଆମେ କାଲି ମରିଯାଇଥାନ୍ତୁ ଯଦି ଦମକଳ ଗାଡ଼ି ଆଉ ଏ ଲୋକ ସହାୟତା ନ କରିଥାନ୍ତେ। କାଲି ବର୍ଷା ବି ହେଇଗଲା ବହୁତ, ଆମେ ବଞ୍ଚିଗଲୁ, ନହେଲେ କାଲି ଆମେ ମାରି ଦେଇଥାନ୍ତେ ଆମକୁ। କୋଦାଳରେ ସେଇଠୁ ହାଣିକିରି ଆମେ ସେ ବାଟ ଦେଇକିରି, କଟୁରୀରେ ହାଣି ବାହାରିଲାନି, କୋଦାଳରେ ହାଣିକିରି ବୋଉକୁ ଆଗେ ମୁଁ ବାହାର କଲି, ତାପରେ ମୁଁ ବାହାରିକିରି।
ପ୍ରମୋଦ ପାଇଟାଳିଙ୍କ ତାଙ୍କ ସାନ ଭାଇ ଓଳପଦା ଗ୍ରାମରେ ଥିବା ସରକାରୀ ଜମିକୁ ବିକ୍ରି କରିଦେବା ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତ 29 ତାରିଖ ରାତିରେ ପ୍ରମୋଦ ପାଇଟାଳ ଘରେ ନଥିବା ବେଳେ ସ୍ତ୍ରୀ ବେଙ୍ଗୁଲି ପାଇଟାଳ, ପୁଅ ଅଶୋକ ପାଇଟାଳ ନିଜର ଚାଷ ଜମି ମୁଣ୍ଡରେ ଥିବା ଚାଳ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ବାହାର ପଟୁ କବାଟ ବନ୍ଦ କରି କିଏ ନିଆଁ ଲଗାଇଥିଲା। ଘର ଧୂଆଁମୟ ହୋଇଯିବାରୁ ପୁଅର ନିଦ ଭାଙ୍ଗି ଯାଇଥିଲା। ହେଲେ ପୁଅର ଉପସ୍ଥିତି ବୁଦ୍ଧି ଯୋଗୁଁ କାନ୍ଥକୁ କୋଦାଳରେ ହାଣି ବାଟ କରି ମା ପୁଅ ବାହାରକୁ ବାହାରି ଆସିଥିଲେ। ଆଉ ଏହାପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ମହାକାଳପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲେ। ବେଙ୍ଗୁଲି ପାଇଟାଳ ଥାନାରେ ସନ୍ଦେହରେ ଦୁଇ ଜଣଙ୍କ ନାଁରେ ଲିଖିତ ଅଭିଯୋଗ ବି କରିଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ଏବେ ତଦନ୍ତ ଆରମ୍ଭ କରିଛି।
କାଲି ଭିତରେ ଆମର ରାନ୍ଧି ବାଢ଼ି ଖାଇଲୁ, ଶୋଇଲୁ। ଶୋଇବା ଭିତରେ ଏ ଧୂଆଁ କୋଥଳ ହେଉଛି। ଆଉ ପୁଅ କହିଲା, ବୋଉ କ'ଣ ଧୂଆଁ କୋଥଳ ହେଲାଣି? ମୁଁ ଅନେଇଲା ବେଳକୁ ନିଆଁ ଇଏ ହେଉଛି, ଖସୁଛି। ଖସିବା ଭିତରେ ମୁଁ ଖସିଲାଣି, କେମିତି କ'ଣ କରିବା? ମୁଁ ବାହାରୁଆ ଭିତରିଆ କବାଟ ଖୋଲିଲା ବେଳକୁ ବାହାରୁଆ ଝଞ୍ଜିର ଦିଆହେଇଛି। ଝଞ୍ଜିର କ'ଣ ଦିଆହେଇଛି, ନିଆଁ କ'ଣ ଲଗା ହେଇଛି, କ'ଣ କରିବା, ବାହାରିବା କେମିତି? ସେଠୁ ମୋ ପୁଅ ହଠାତ୍ ସେଠୁ କଟୁରୀ ଗୋଟା ଥିଲା ବାହାର କଲା, କହିଲା ଏଇଥିରେ ହାଣି ଛିଣ୍ଡେଇ ଦେବି, ଆଉ ବାହାରି ପଳେଇବା। ଆଉ ସେଠୁ ତା ଦେହରେ ଛିଣ୍ଡେଇଲା ବହୁତ କଷ୍ଟରେ, ଆଉ ହେଲାନି। କୋଦାଳ, ମୁଁ କହିଲି କୋଦାଳ ଅଛି ହାଣିଦେବ। କୋଦାଳ ହାଣିଲା, ମୋତେ ସେଠୁ ବାହାର କଲା। ସେଠୁ ମୁଁ କହିଲି ତୁ ପଳେଇଆ।
ସତରେ ବିପଦ କେବେ ବି ଆସିପାରେ, କିନ୍ତୁ ଯଦି ଉପସ୍ଥିତ ବୁଦ୍ଧି ଥିବ କୌଣସି ବି ବିପଦରୁ ବାହାରିବାର ବାଟ ବି ତିଆରି ହୋଇପାରିବ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।